ଜଗଜନନୀ ମା ଦୁର୍ଗାଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ଖୋର୍ଦ୍ଧା ଜିଲ୍ଲା ମାଣିକଗୋଡ଼ାରେ ବି ମାଙ୍କ ଆଗମନରେ ଉତ୍ସବ ମୁଖର ହୋଇଉଠିଛି। କିନ୍ତୁ ମାଣିକଗୋଡ଼ାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ହିନ୍ଦୁ ମୁସଲିମ ଭାଇଚାରାର ଅନନ୍ୟ ନିଦର୍ଶନ ଏଠାରେ ଦେଖିବାକୁ ମିଳେ। ଦଶମୀ ପୂଜା ହୋମରେ ପୁରୋଧା ସାଜନ୍ତି ମୁସଲମାନ ଦଳବେହେରା। ହାତରେ କୁଶବଟୁ ପିନ୍ଧି ବୈଦିକ ରୀତିରେ ଆହୁତି ପ୍ରଦାନ କରନ୍ତି। ସାମ୍ପ୍ରଦାୟିକତାକୁ ନେଇ ଅନେକ ସ୍ଥାନରେ ବିବାଦ ଦେଖାଦେଉଥିବା ବେଳେ ଭାଇଚାରାର ବାର୍ତ୍ତା ଦେଉଛି ଏହି ଦୃଶ୍ୟ।
ବ୍ରାହ୍ମଣ ଠାରୁ ଆରମ୍ଭ କରି ଦଳିତ ଲୋକ ବର୍ଗ ଏବଂ ମୁସଲମାନ ସମ୍ପ୍ରଦାୟର ସମସ୍ତେ ଆମେ ମିଶି ଏ ଦଶହରାଟାକୁ ଏପରି ଢଙ୍ଗରେ ପାଳନ କରୁ, ଆମେ ଭୁଲିଯାଉ କିଏ ହିନ୍ଦୁ, କିଏ ମୁସଲମାନ, କିଏ ନୀଚ, କିଏ ଉଚ୍ଚ, ଆଜି ଭେଦଭାବ ନଥାଏ। ଏବଂ ଏଇ ପ୍ରକାର ସ୍ୱତନ୍ତ୍ର ଭାବରେ ଯେଉଁ ଦଶହରାକୁ ଆମେ ପାଳନ କରୁ, ବୈଦିକ ବ୍ରାହ୍ମଣ ଏ ଅପରାଜିତା ହୋମ ସମୟରେ ଦଶହରା ଦିନ ମୁସଲମାନ ଦଳବେହେରାଙ୍କ ହାତରେ କୁଶବଟୁ ପରିଧାନ କରିଥାନ୍ତି। ଏହା ବି ଏକ ସ୍ୱତନ୍ତ୍ର।
ଏ ଦଶହରା ପର୍ବଟି ହେଉଛି ଆମ ଭାଇଚାରାର ପର୍ବ। ଆମ ହିନ୍ଦୁ ମୁସଲିମ ଆମେ ଏକତା ଭାବରେ ଏକ ହେଇକି ଆମେ ଏ ପର୍ବ ପାଳନ କରୁଛେ। ଆମର ହିନ୍ଦୁ ପର୍ବ ବୋଲି ଆମେ ଜାଣୁନୁ, ଆମ ମୁସଲିମ ମାନେ ବି ହିନ୍ଦୁମାନଙ୍କ ପର୍ବରେ ସାମିଲ ହେଉଛନ୍ତି। ଆମ ଇଦ୍ ପର୍ବରେ ସେମାନେ ବି ଆସୁଛନ୍ତି ମୁସଲିମ। ଏଇଟା ହେଉଛି ଭାଇଚାରାର ପର୍ବ। ତେଣୁକରି ଦଶହରା ପର୍ବ ସକାଶେ ଆମର ଭାଇଚାରାଟା ସମ୍ପୂର୍ଣ୍ଣ ଆମ ଗାଁରେ ଶାନ୍ତି ଶୃଙ୍ଖଳା ଭାବରେ ରହିଛି।